ନିର୍ଲଜ ମଣିଷ କିଏ? ଯିଏ ପୁଅ ବାପ ମାକୁ ନ ପଚାରି ନ ପଚାରି ଯୁଆଡ଼େ ଯାଏ, ବୁଝିଲୁ ନା? ତେଣୁ ମୁଁ ସେ ଭାବିନେନି, ହୋ, ମୁଁ ଯେ ଯାଇଥିଲି ନା ମୋ ଶ୍ୱଶୁରକୁ, ବାପା ନଥିଲେ, ମୁଁ ପଚାରି ନାହିଁ, ସେଇ କଥାରେ ମୋତେ ସିଏ ଦାୟିକା ଦେଲେ ଆଉ। ହଁ।
ଜେଜେ, ଆମେ ତ ଏବେ ଦେଖୁଛେ ହଳଦିଆ ଗୁଡ଼ କେମିତି ଧୁଆ ହଉଛି। ତମ ସମୟରେ କେମିତି ହଳଦିଆ ଗୁଡ଼ ଧୁଆ ହଉଥିଲା?
ଆମ ସମୟ କଥା ପଚାରିବା, ମୋ ସମୟ କଥା ପଚାରିଲୁ ତ, ମୋର ତ ବାହାଘର ସରିଗଲା। କିନ୍ତୁ ବାହାଘର ବେଳେ ସବୁ କଥା ଛିଡ଼ିଯାଏ, ଯୋଉ ଜାନି ଯୌତୁକ ଦବା ନବା କଥା ଛିଡ଼ି ଯାଇଥାଏ। କିନ୍ତୁ ମୋ ବାହାଘର କରିବେ ବୋଲିକି ସେଠି ମୋ ଶ୍ୱଶୁର ଟିକେ ଗରିବ, ବହୁତ ଗରିବ ଲୋକ। ସିଏ ବାହାଘର ପରେ ପରେ ନଗଦ ହଳଦିଆ ଧୁଆକୁ ନେଇ ପରେ ପରେ ନେଇକି ଧୁଅନ୍ତି, ଆଉ ନେଇପାରିବେ ନାହିଁ। ତେଣୁ ସିଏ କହିଥିଲେ ଯେ, କହିଲେ ମୁଁ ଆଉ ଜୋଇଁକି କ'ଣ ଦେମି, ଗୋଟେ ସାଇକେଲ ଦେମି। ସେ ସାଇକେଲ ଦେମି କେବେ ନା ଜୋଇଁ ଆନେ ହଳଦିଆ ଧୋଇଦେ, ସେ ହଳଦିଆ ଧୁଆ ଦେମି। ଏଇ ଯେ କଥା କହିଦେଲେ, ଜୋଇଁ ନେଲେ ହଳଦିଆ ଗୁଡ଼ ଧୁଆର ସାଇକେଲ ଦେବେ। ସେ ସାଇକେଲ ଦାମ ସେତେବେଳେ ଥିଲା 280 ଟଙ୍କା, ଖୁବ୍ ଜୋର 300। ସେତିକ ପଇସା ତାଙ୍କ ପାଖରେ ନଥିଲା, ସେ ଜୋଇଁ ନେଇ ପାରୁନଥିଲେ। 5 ବର୍ଷ ବିତିଗଲା। 5 ବର୍ଷ ପରେ ଆସି ଖବର ଦେଲେ ଜୋଇଁ ନବା। 5 ବର୍ଷ ଭିତରେ କ'ଣ ଗୋଟେ ଦରକାର ପଡ଼ିଲା, ମୋର ଏବେ ମନେ ପଡ଼ୁନି। ମୋ ବାପା ନଥିଲେ, ହାଟକୁ ଯାଇଥିଲେ। ସେତେବେଳେ କୁଆମରା ହାଟ ନଥିଲା, ପୁରୁଣା ବାରିପଦା ହାଟ, ସେଟା ପାଣ୍ଡବେହେରା ହାଟ କୁହନ୍ତି। ସେଇ ହାଟକୁ ଯାଇଥିଲେ। ସେଇଦିନ ଉପରଓଳି ମୁଁ ଏଇ ଗାଁରୁ କାହା ପାଖରୁ ଗୋଟେ ସାଇକେଲ ନେଇକି ଚାଲିଗନି ମୋ ଶ୍ୱଶୁର ଘରକୁ। ଆସିନି। ଆସିଲା ପରେ ମୋ ବାପା ଶୁଣିଲେ, କହିଲେ କିସ ହେଲା, ମୋତେ ନ ପଚାରି ମୋତେ ନ ବୁଝି ଏ ଶ୍ୱଶୁର ଘରକୁ ଚାଲିଗଲା। ଗୋଟେ ଛଟା ମେଲେଇଲେ ସିଏ ମୋ ବାପା। କହିଲେ କ'ଣ, ନିର୍ଲଜ ପକ୍ଷୀ କିଏ, ନିର୍ଲଜ ପାଣି କିଏ, ନିର୍ଲଜ ଗଛ କିଏ, ନିର୍ଲଜ ମଣିଷ କିଏ? ଆଉ ଦି ଚାରି ଜଣ ସେଠି ମୁରବୀ ଥିଲେ, ସେଇମାନଙ୍କୁ ମୁଁ ବସିଥାଏ, ମୋତେ ଦେଖେଇ ଦେଇକି ମୋ ବାପା ପଚାରିଲେ ଏ କଥା। ତେଣୁ ସେଇ ଭିତରେ ଜଣେ ମୁରବୀ ଥିଲା, ସିଏ ତାର ବୁଝେଇଲା, କହିଲା ନିର୍ଲଜ ପାଣି ହେଉଛି ଝର ପାଣି, ଝରଣାଟା ତୁମେ ବନ୍ଦ କରିପାରିବ ନା? କରିପାରିବନି। ସେ ଯେତେ ତୁମେ ବନ୍ଦ କରିବ ସେ ଝରିବ। ନିର୍ଲଜ ଗଛ କିଏ? ବାରମାସୀ ସୁଜୁନା ଗଛ, ଆଉ ତୁମେ ଯେତେ ହାଣ ସିଏ କଞ୍ଚେଇବ ଫେର। ଆଚ୍ଛା, ନିର୍ଲଜ ପାଣି ଗଲା, ନିର୍ଲଜ ଗଛ ଗଲା, ନିର୍ଲଜ ପକ୍ଷୀ କିଏ? ବାଇଚଢ଼େଇ। ବାଇଚଢ଼େଇ ଆସି ବସିଯିବେ, ତୁମେ ଯେତେ ହାଇ ହାଇ କର ସେ ଫେର ଆସି ବସିବେ। ନିର୍ଲଜ ପକ୍ଷୀ ସିଏ। ନିର୍ଲଜ ମଣିଷ କିଏ? ଯିଏ ପୁଅ ବାପ ମାକୁ ନ ପଚାରି ନ ପଚାରି ଯୁଆଡ଼େ ଯାଏ, ବୁଝିଲୁ ନା? ତେଣୁ ମୁଁ ସେ ଭାବିନେନି, ହୋ, ମୁଁ ଯେ ଯାଇଥିଲି ନା ମୋ ଶ୍ୱଶୁରକୁ, ବାପା ନଥିଲେ, ମୁଁ ପଚାରି ନାହିଁ, ସେଇ କଥାରେ ମୋତେ ସିଏ ଦାୟିକା ଦେଲେ ଆଉ। ହଁ, ଆଉ ନ ପଚାରେ ସେମାନେ ଏଇ ରକମ ଛଟା ମେଲିକି କହିବେ। ତେଣୁ ଯିଏ ମଣିଷ ଛୁଆ ସେ ଚେତିଯିବ। ହଉ, ମୋ ଶ୍ୱଶୁର ସାଇକେଲ ଦେବେ କହିକି ନେଇଗଲେ ହଳଦିଆ ଧୋଇତେ। ମୋ ଶଳା ତ ଆସି ମୋତେ ସାଇକେଲ ବସେଇକି ନେଇଗଲେ। ତେଣୁ ତା ପୂର୍ବରୁ ତାଙ୍କର ଝିଅକୁ ନେଇଯାଇଥିଲେ। ତାପରେ ରଜ ଦିନ ଆସି ମୋ ଶଳା ଆସି ପହଞ୍ଚିଲା, ସାଇକେଲ ବସେଇ ମୋତେ ନେଇଗଲା। ଯାଇ ତାଙ୍କ ଘରେ ପହଞ୍ଚିଲା ବେଳକୁ ମୋ ଶାଳୀ ଗୋଟେ ଅଛି, ହଁ, ସିଏ ତାର ଗୋଟେ ଟୁକୁଣାର, ଯେ ଟୁକୁଣାର ମୋତେ ଦେବେ ସେ ଟୁକୁଣାର ହଳଦୀ ପାଣି କରିକି ଟୁକୁଣା ପାଣି ଆଣି ମୋ ଗୋଡ଼ ଢାଳିକି ଧୋଇଦେଲା। ଆଉ ଟୁକୁଣା କଂସା ଟୁକୁଣା ସେତେବେଳେ। ହଁ, ଆଉ ଗୋଡ଼ ଧୋଇ ସାରିନି, ଗୋଡ଼ ଧୋଇ ସାରିକି ଆଣି ଧୋତି ଗେଞ୍ଜି ତୌଲିଆ ଏମିତି ଦେଲେ, ତାକୁ ପିନ୍ଧିନି। ହଁ, ମୁଁ ତ ସବୁବେଳେ ଧୋତି ପିନ୍ଧେ ନା, ଆଉ ଆଜି ପର୍ଯ୍ୟନ୍ତ ମୁଁ ଲୁଙ୍ଗି ପିନ୍ଧେ ନାହିଁ, ଗୋଟେ ଧୋତି ସବୁବେଳେ। ଆଉ ସେତେବେଳେ ଧୋତି ଗେଞ୍ଜି ବିଶେଷ ଚାଲୁଥିଲା। ବର୍ତ୍ତମାନ ଏଇ ସୁଦଘରିଆ ଗୁଡ଼ାର ଘାଟକୁ ଯେ ରହୁଛନ୍ତି ଘାଟୁଆ, ସେ ଲୁଙ୍ଗି ଦେଇ ଦେଉଛନ୍ତି, କିନ୍ତୁ ଲୁଙ୍ଗି ନୁହେଁ, ଘାଟ କର୍ମର ଧୋତି ହେଉଛି ଶୁଦ୍ଧ ଧଳା ଲୁଗା, ସେଇଟା ପିନ୍ଧିବା କଥା। ଆଜିକାଲି ଆଉ ସେଟା ସବୁ ଲୁଙ୍ଗି ଦେଇ ଦେଉଛନ୍ତି, କିନ୍ତୁ ଧୋତିଟା ଦେବା କଥା। ହଳଦିଆ ଧଳା ସାଙ୍ଗେ ଆଜିକାଲି ସୁଟ୍ ସାର୍ଟ ଯାହାକୁ ଜଣେ ସେରକମ ମାନ କରୁଛନ୍ତି। ଆଉ ସେତେବେଳେ ସୁଟ୍ ସାର୍ଟ ଯେତେବେଳେ ନଥିଲା, ଧୋତି ଗେଞ୍ଜି ତୌଲିଆଟେ ଆଉ ଦେଲେ, ତାକୁ ପାଲଟିନି, ପାଲଟିକି ଯାଇକି ଖାଇବାକୁ ଦେଲେ, ଆସନ ପକେଇ ଦେଇ ଖାଇବାକୁ ଦେଲେ। ସେ କଂସା ଥାଳି ସେତେବେଳେ, ବର୍ତ୍ତମାନ ଷ୍ଟିଲ୍ ଥାଳି ବ୍ୟବହାର କଲେଣି, ସେତେବେଳେ କଂସା ଜିନିଷ ବ୍ୟବହାର କରୁଥିଲେ। କଂସା ଟୁକୁଣା, କଂସା ଗିଲାସ, କଂସା ଥାଳି, କଂସା ବେଲା, କଂସା ତାଟିଆ, ଏମିତି ସବୁ ଆଗରୁ ଲୋକ ଖାଉଥିଲେ।
ସେ କଂସା ଥାଳିରେ ଆଣିକି ଦେଲେ ସଜେଇକିରି, ମିଠା, ପୁରୀ, ତରକାରୀ ଏମିତି ଯାହା ଦେଲେ। ଆଉ ଖାଇସାରିନି। ଖାଇସାରିଲା ପରେ ତଉଲିଆ ଗୋଟେ ଆଣିକି ଦେଲେ ମୁହଁ ପୋଛିବା ପାଇଁ। ହଁ, ନୂଆ ତଉଲିଆ। ତଉଲିଆଟା ପୋଛିନି, ମୁହଁ ହାତ ପୋଛିନି, ପୋଛିକି ରହିକି ଏଇରକମ ସେତେବେଳେ ଥିଲା। ଆଉ ତାପରେ ମୁଁ ଯେ ସେ ଯେ ଥାଳି ଆଣିକି ଦେଲେ ଗୋଟେ, ସେ ଥାଳିର ମୁଁ ଗୁଆ, ମିଠେଇ, ପଇସା ସେତେବେଳେ 100 ଟଙ୍କା। ବର୍ତ୍ତମାନ ହଜାର ହଜାର ଟଙ୍କା ପକେଇ ଦେଇଛନ୍ତି ଥାଳିର, ସେତେବେଳେ 100 ଟଙ୍କା। ତେଣୁ ଯେତିକି ଟଙ୍କା ପକେଇବ ତାର ଚାରି ଭାଗରୁ ଭାଗେ ସେ ସୁଧ ଦେବେ। ଧର ମୁଁ 100 ଟଙ୍କା ପକେଇଛି, ସିଏ ମୁଁ ଆସିଲା ମୋତେ 125 ଟଙ୍କା ଫେରେଇବେ। ଧର ତମେ 1000 ଟଙ୍କା ପକେଇଛ, ତାହେଲେ 1250 ଟଙ୍କା ସିଏ ଦେବେ। ଆଉ ଏମିତିକା ସେତେବେଳେ ଥିଲା। ତେଣୁ ସେ 100 ଟଙ୍କା ପକେଇଥିଲି। ସେ 100 ଟଙ୍କା ପକେଇଥିଲି ଯେ ସେଇ ଲୋକ, ସେଠିକାର ଲୋକ ଯେ ସ୍ତ୍ରୀ ଲୋକ ଫୁସୁରୁ ଫୁସୁରୁ ହେଲେ, ଲୋ ବାବା ଲୋ, କେଡ଼େ ମହାଜନଙ୍କର ଜୋଇଁ ଇଏ, ମୋ ପୁଅ ଇଏ 100 ଟଙ୍କା ଥାଳିରେ ପକେଇଛି। 100 ଟଙ୍କା ପକେଇଲା ମାନେ 25 ଟଙ୍କା ସୁଧ ଦେଇତେ ପଡ଼ିବ। ସେଇ 25ଟା ଟଙ୍କା ବି ବହୁତ କଷ୍ଟ ସେତେବେଳେ, ବହୁତ କଷ୍ଟ। ସେ ଯାଉ ଦେଇଥିଲେ ଆଣିକି। ମୋର କାମ ସରିଲା, 2 ଦିନ ରହିନି। ଆଉ ରଜ ଦିନ ଗଲା। ରଜ ସଂକ୍ରାନ୍ତି ଦିନ ତାଙ୍କ ଗାଁର ହରିଆଟ ହୁଏ, ହରିଆଟକୁ ଯାତ୍ରା ହୁଏ, ଯାତ୍ରା ବି ଦେଖିନି। ଆଉ ରଜ ହେଉଛି 3 ଦିନ, ସାଧାରଣ 3 ଦିନ ରଜ, ପହିଲି ରଜ, ସଂକ୍ରାନ୍ତି ରଜ, ଭୂଇଁଦହନ, 3 ଦିନ ମାନନ୍ତି। ଆଉ ଭୂଇଁଦହନ ଦିନ ମୋତେ ଆଣିକି ଛାଡ଼ି ଦେଇଗଲେ ଘର ପାଖରେ। ଆଉ ଘରକୁ ଆସିନି ଯେତେବେଳେ, ତାଙ୍କ ସାଇକେଲ ଆଣିକି ରଖିଥିଲେ କିଣିକି, ଆଉ କିଣିକି ରଖିଥିଲେ, ସାଇକେଲ ଆଣିକି ଦେଲେ। ଆଉ ମୋର ସାଇକେଲ ଧରିନି, ସାଇକେଲ ଚଢ଼ିନି ଚାଲିଲି। ଆଉ ତା 2-4 ଦିନ କି 8 ଦିନ ପରେ ଆଉ ତାଙ୍କ ତା ଭଉଣୀକି ଆଣିକି ଛାଡ଼ି ଦେଇଗଲେ। ସେ ଯିଏ ଛାଡ଼ିତେ ଆସିଲା ସେଇ କହିଲା ଯେ ସାଇକେଲଟା 280 ଟଙ୍କା ନେଲା, ଭଲ ଭଲ ପାର୍ଟ ସବୁ ଲାଗିଛି ଆଉ ଭଲ ଲାଷ୍ଟିଂ ସାଇକେଲଟା। ନହେଲେ ସାଇକେଲ ଦାମ କାହିଁକି ଆମେ ପଚାରି ଯିମି କି ସାଇକେଲ ଭଲ ଦଉନ୍ତି, ଖରାପ ଦଉନ୍ତି, ଗୋଟେ ସାଇକେଲ ଦେବା କଥା ଦେଲେ। ଆଉ